ମୁଁ ଜ୍ୟୋତିର୍ବିଦ ସଞ୍ଜୀବ କୁମାର ମିଶ୍ର। ଆଜି ଆମେ ମିଥୁନ ରାଶି ସମ୍ପର୍କରେ ଆଲୋଚନା କରିବା। ମିଥୁନ ରାଶି ହେଉଛି କାଳପୁରୁଷର ତୃତୀୟ ରାଶି। ନାମର ପ୍ରଥମ ଅକ୍ଷର ହେଉଛି କ, କି, କୁ, କେ, କୋ, ଘ, ମ, ଛ, ହ। ଅଧିପତି ବୁଧ ଏବଂ ଲିଙ୍ଗ ହେଉଛି ଯାହାକି ପୁରୁଷ ଏବଂ ଜାତି ହେଉଛି ଯାହାକି ଶୂଦ୍ର, ଦିଗ ହେଉଛି ଯାହାକି ପଶ୍ଚିମ ଦିଗ, ତତ୍ତ୍ୱ ହେଉଛି ଯାହାକି ବାୟୁତତ୍ତ୍ୱ ରାଶି ଏବଂ ଶୁଭ ଫଳଦାୟକ ଗ୍ରହ ହେଉଛନ୍ତି ବୁଧ ଓ ଶୁକ୍ର। ଅଶୁଭ ଫଳଦାୟକ ଗ୍ରହ ହେଉଛନ୍ତି ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି। ମାରକପତି ହେଉଛନ୍ତି ମଙ୍ଗଳ, ବୃହସ୍ପତି। ଯୋଗକାରକ ଗ୍ରହ ହେଉଛନ୍ତି ବୁଧ, ଶୁକ୍ର ଏବଂ ଏହି ରାଶିରେ ରାହୁ ହେଉଛନ୍ତି ଯାହାକି ଏହି ରାଶିରେ ରାହୁ ଉଚ୍ଚ ହୋଇଥାନ୍ତି ଏବଂ ବାଧକପତି ହେଉଛନ୍ତି ବୃହସ୍ପତି, ସପ୍ତମ ସ୍ଥାନ। ବୈବାହିକ ଜୀବନରେ ଶୁଭ ଫଳ ପ୍ରଦାନ କରୁଥିବା ରାଶି ଗୁଡ଼ିକ ହେଲା ମିଥୁନ ରାଶି ସହିତ ମିଥୁନ ରାଶି, ମିଥୁନ ରାଶି ସହିତ ସିଂହ ରାଶି, ମିଥୁନ ରାଶି ସହିତ କନ୍ୟା ରାଶି, ମୀନ ରାଶି, ମେଷ ରାଶି। ଏହି ରାଶିମାନଙ୍କ ସହିତ ଯଦି ବିବାହ କରାଯାଏ, ବୈବାହିକ ଜୀବନ ସୁଖପ୍ରଦ ହୋଇଥାଏ। ମିଥୁନ ରାଶି ଯାହାକି ଜୁନ୍ ମାସ 15 ତାରିଖରୁ ଜୁଲାଇ ମାସ 15 ତାରିଖ ପର୍ଯ୍ୟନ୍ତ ମିଥୁନ ସଂକ୍ରାନ୍ତି ବୋଲି କୁହାଯାଇଥାଏ। ମିଥୁନ ରାଶିର ଶୁଭ ବାର ହେଉଛି ଯାହାକି ବୁଧବାର, ଘାତ ବାର ହେଉଛି ସୋମବାର। ମିଥୁନ ରାଶିର ଶୁଭ ଧାତୁ ହେଉଛି ଯାହାକି ରୂପା। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ଯାହାକି ସବୁଜ ଓ ଧଳା। ମିଥୁନ ରାଶିର ଶୁଭ ରତ୍ନ ହେଉଛି ପାନ୍ନା। ମିଥୁନ ରାଶିର ଶୁଭ ଦେବତା ହେଉଛନ୍ତି ବିଷ୍ଣୁ। ମିଥୁନ ରାଶିର ଶୁଭ ଦେବୀ ହେଉଛି ଯାହାକି ବଙ୍ଗଳାମୁଖୀ। ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 2, 5, 6, 7। ମିଥୁନ ରାଶିର ଶୁଭ ତାରିଖ ହେଉଛି 5 ତାରିଖ, 14 ତାରିଖ, 23 ତାରିଖ। ଏବଂ ମିଥୁନ ରାଶିର ଆମେ ଯଦି ଶାରୀରିକ ଗଠନ କଥା ଯଦି ଆମେ ବିଚାର କରିବା, ମିଥୁନ ରାଶିର ବାଲ କୁଚକୁଚିଆ ବାଲ ଥାଏ, ଦେଖିବାକୁ ଡେଙ୍ଗା ଥାନ୍ତି, ସୁନ୍ଦର ଚେହେରା ଥାଏ ଏବଂ ସୁନ୍ଦର ମୁହଁ ଥାଏ, କଲା ଆଖି ଥାଏ, ଲମ୍ବା ବେକ ଥାଏ, ଲମ୍ବା ଗୋଡ଼ ଥାଏ ଏବଂ ସରୁ ସରୁ ପାଦ ହୋଇଥାଏ ଏବଂ ହାତ ଗୁଡ଼ିକ ମଧ୍ୟ ମୋଟା ଥାଏ, ବେକ ମଧ୍ୟ ମୋଟା ଥାଏ ଏବଂ ଛାତି ଗୁଡ଼ିକ ଲଙ୍ଗ ଚେଷ୍ଟ ହୋଇଥାଏ ଏବଂ ପତଳା ଶରୀର ମଧ୍ୟ ଏମାନଙ୍କର ଥାଏ। ଏବଂ ମିଥୁନ ରାଶିର ଆମେ ଯଦି ସୁଗୁଣ ସମ୍ପର୍କରେ ଯଦି ଆମେ ବିଚାର କରିବା, ମିଥୁନ ରାଶିର ବ୍ୟକ୍ତିମାନେ ମିଷ୍ଟଭାଷୀ ଥାନ୍ତି, ଚତୁର ଥାନ୍ତି, ଗଣିତଜ୍ଞ ଥାନ୍ତି, କଳା, ସାହିତ୍ୟ, ସଂସ୍କୃତି ଏସବୁରେ ଏମାନଙ୍କର ରୁଚି ରହିଥାଏ, ପରିଶ୍ରମୀ ଥାନ୍ତି ଏବଂ ଏମାନେ ବନ୍ଧୁପ୍ରିୟ ଥାନ୍ତି, ଏମାନେ ପରୋପକାରୀ ଥାନ୍ତି ଏବଂ ଏମାନେ ସୁବକ୍ତା ମଧ୍ୟ ଥାନ୍ତି ଏବଂ ଏମାନେ ଉତ୍ତମ ଶିକ୍ଷକ ଆଚରଣ ଏମାନଙ୍କର ରହିଥାଏ, ଭଲ ଶିକ୍ଷା ପ୍ରଦାନ କରିଥାନ୍ତି ଏମାନେ। ମିଥୁନ ରାଶିର ଦୁର୍ଗୁଣ କଥା ଯଦି ବିଚାର କରିବି, ଏମାନେ ଠକାମି ଥାନ୍ତି, ଲୋଭୀ ଥାନ୍ତି, ସ୍ୱାର୍ଥପର ଥାନ୍ତି, ଅନ୍ୟମନସ୍କ ଥାନ୍ତି ଏବଂ ବିଶ୍ରାମହୀନ ମଧ୍ୟ ଥାନ୍ତି ଏବଂ ଅଳସୁଆ ମଧ୍ୟ ଥାନ୍ତି। ଧୀରେ ଧୀରେ ସବୁ କାର୍ଯ୍ୟକୁ ଏମାନେ କରିଥାନ୍ତି। ମିଥୁନ ରାଶିର ଆମେ ଯଦି ରୋଗ ସମ୍ପର୍କରେ ଆମେ ଯଦି ବିଚାର କରିବା, ମିଥୁନ ରାଶି ପାଇଁ ଲଗ୍ନାଧିପତି ହେଉଛନ୍ତି ବୁଧ, ଷଷ୍ଠାଧିପତି ହେଉଛନ୍ତି ମଙ୍ଗଳ, ଅଷ୍ଟମାଧିପତି ଶନି ଏବଂ ମାରକପତି ହେଉଛନ୍ତି ବୃହସ୍ପତି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ରକ୍ତଚାପ ରୋଗ ଦେଖାଯାଇଥାଏ, ରକ୍ତହୀନତା ରୋଗ ଦେଖାଯାଇଥାଏ, ମୂର୍ଚ୍ଛା ରୋଗ ଦେଖାଯାଇଥାଏ, ଆକ୍ସିଡେଣ୍ଟ ବା ଦୁର୍ଘଟଣା ହୋଇଥାଏ ଏମାନଙ୍କର ଏବଂ ମିଥୁନ ରାଶିର ଆଣ୍ଠୁଗଣ୍ଠି ଜନିତ ସମସ୍ୟା ଦେଖାଯାଇଥାଏ, ଚର୍ମ ରୋଗ ସମସ୍ୟା ଦେଖାଯାଇଥାଏ, ମୁଣ୍ଡ ବିନ୍ଧା ସମସ୍ୟା ଦେଖାଯାଇଥାଏ, ଚକ୍ଷୁ ରୋଗ ଦେଖାଯାଇଥାଏ ଏବଂ ଏମାନଙ୍କ ଲିଭର ସମସ୍ୟା ମଧ୍ୟ ଦେଖାଯାଇଥାଏ ଏବଂ ମୋଟା ରୋଗ ମଧ୍ୟ ଏମାନଙ୍କୁ ଦେଖାଯାଇଥାଏ। ଯଦି ବୃହସ୍ପତି ଶୁକ୍ର କୌଣସି ଭାବରେ ଯଦି ଥାନ୍ତି, ତାହେଲେ ମୋଟା ରୋଗ ଦେଖାଯାଇଥାଏ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏବଂ ଏମାନଙ୍କର ହାର୍ଟ ସମସ୍ୟା ମଧ୍ୟ ଏମାନଙ୍କୁ ଦେଖାଯାଇଥାଏ, ପେଟ ସମସ୍ୟା ମଧ୍ୟ ଏମାନଙ୍କର ଦେଖାଯାଇଥାଏ।
ଏବଂ ବାରମ୍ବାର ଅସ୍ତ୍ରୋପଚାର ମଧ୍ୟ ହୋଇଥାଏ, କାରଣ ମଙ୍ଗଳ ଷଷ୍ଠାଧିପତି ହୋଇଥିବାରୁ। ତେବେ ମିଥୁନ ରାଶିର ଆମେ ଯଦି ପ୍ରଫେସନ୍ ଓ ବିଜନେସ୍ କଥା ବିଚାର କରିବା, ଏମାନେ ଆକାଉଣ୍ଟିଂ ଥାନ୍ତି, ଚାର୍ଟେଡ଼ ଆକାଉଣ୍ଟାଣ୍ଟ, ଶିକ୍ଷକ ଏବଂ ଅଧ୍ୟାପକ ଏବଂ ପ୍ରଫେସର, ବ୍ୟାଙ୍କିଂ ଏବଂ ଆଡ଼ଭୋକେଟ୍ ଏବଂ ଲୟର ଏବଂ ଜଜ୍ ଏବଂ ଶିକ୍ଷା ରିଲେଟେଡ଼ ବ୍ୟବସାୟ ଏବଂ ଏମାନେ ବୁଦ୍ଧିଜୀବୀ ମଧ୍ୟ ଥାନ୍ତି ଏବଂ ଏମାନେ କେମିକାଲ ସେକ୍ଟର, ଆର୍ଟିଷ୍ଟ, କଳା, ସାହିତ୍ୟ, ସଂସ୍କୃତି, ଗାର୍ମେଣ୍ଟ ଏବଂ ଲେଖକ, କବି, ଏସବୁ କ୍ଷେତ୍ରରେ ଏମାନେ ନାମ ଓ ପ୍ରତିଷ୍ଠା ଅର୍ଜନ କରିଥାନ୍ତି। ମିଥୁନ ରାଶି ପାଇଁ ଯୋଗକାରକ ଗ୍ରହ ହେଉଛନ୍ତି ବୁଧ, ଶୁକ୍ର, ଯାହାକି ନିଜର ସ୍ୱଦଶା କାଳରେ, ମହାଦଶା, ଅନ୍ତର୍ଦଶାରେ ବୁଧ, ଶୁକ୍ର ଅତ୍ୟଧିକ ଶୁଭଫଳ ପ୍ରଦାନ କରିଥାନ୍ତି। ମିଥୁନ ରାଶି ପାଇଁ ବୁଧ ହେଉଛନ୍ତି ଲଗ୍ନାଧିପତି, ଚତୁର୍ଥାଧିପତି ହେଇଥିବାରୁ ଏ ସମୟରେ ସେମାନେ ଶାରୀରିକ ସୁସ୍ଥତା ଅନୁଭବ କରିଥାନ୍ତି ଏବଂ ଯାହାକି ଏମାନେ ଜମିବାଡ଼ି ସୁଖ ପ୍ରଦାନ କରିଥାଏ। ତାର ସ୍ୱଦଶା କାଳରେ ମାନସିକ ଶାନ୍ତି ପ୍ରଦାନ କରିଥାଏ, ନୂତନ ବନ୍ଧୁ ଲାଭ ହୋଇଥାଏ ଏବଂ ମାତୃ ସୁଖ ମଧ୍ୟ ତାଙ୍କର ଦଶା କାଳରେ ପ୍ରଦାନ କରିଥାଏ ଏବଂ ଉତ୍ତମ ଗୃହସ୍ଥ ସୁଖ ମଧ୍ୟ ଯାହାକି ବୁଧ ମହାଦଶା ଅନ୍ତର୍ଦଶାରେ ପ୍ରଦାନ କରିଥାଏ। ଏପରିକି ବୁଧ ଯଦି କର୍ମସ୍ଥାନରେ ଅଛନ୍ତି, ତାହେଲେ କର୍ମ ମଧ୍ୟ ପ୍ରଦାନ କରିଥାଏ। ତାହେଲେ ଶୁକ୍ର ହେଉଛନ୍ତି ଏହି ଲଗ୍ନ ପାଇଁ ଯୋଗକାରକ, ଯାହାକି ପଞ୍ଚମାଧିପତି ଏବଂ ଦ୍ୱାଦଶପତି ହେଇଥିବାରୁ ନିଜର ସ୍ୱଦଶା କାଳରେ ସେ ସନ୍ତାନ ଲାଭ, ପ୍ରେମ କ୍ଷେତ୍ରରେ ସଫଳତା, ବିଦ୍ୟା କ୍ଷେତ୍ରରେ ସଫଳତା ଏବଂ ସ୍ତ୍ରୀ ସହିତ ଉତ୍ତମ ସମ୍ପର୍କ ସ୍ଥାପନ, ଏସବୁ ସେ ଶୁକ୍ର ଦଶା କାଳରେ ଯେ ଶୁଭ ଫଳ ପ୍ରଦାନ କରିଥାନ୍ତି। ଏହି ରାଶି ପାଇଁ ମଙ୍ଗଳ ଅଶୁଭ ଫଳ ପ୍ରଦାନ କରିଥାନ୍ତି, କାରଣ ମଙ୍ଗଳ ଏହି ରାଶି ପାଇଁ ଷଷ୍ଠାଧିପତି, ଏକାଦଶପତି ହେଇଥିବାରୁ ତାଙ୍କର ସ୍ୱଦଶା କାଳରେ ଯାହାକି ରୋଗ ବୃଦ୍ଧି, ରଣଚିନ୍ତା ଏବଂ କୋର୍ଟ କଚେରୀ ସମସ୍ୟା ଏବଂ ଭାତୃ ସହିତ ଭୁଲ ବୁଝାମଣା, ଜମିବାଡ଼ିକୁ ନେଇ ବିବାଦ ଏବଂ ଦୁର୍ଘଟଣା ଏବଂ ମାନସିକ ଦୁଶ୍ଚିନ୍ତା ଏବଂ ଏପରିକି ମୃତ୍ୟୁତୁଲ୍ୟ କଷ୍ଟ ମଧ୍ୟ, ଯଦି ଅଷ୍ଟମ ଭାବରେ ଅଛନ୍ତି ତାହେଲେ ମୃତ୍ୟୁତୁଲ୍ୟ କଷ୍ଟ ମଧ୍ୟ ସେ ଦେଇଥାନ୍ତି। ଏହି ରାଶି ପାଇଁ ଯଦି ଆମେ ବୃହସ୍ପତି ଦେଖିବା, ବୃହସ୍ପତି ଏହି ରାଶି ପାଇଁ ଯାହାକି ସପ୍ତମାଧିପତି, ଦଶମାଧିପତି ହେଇଥିବାରୁ ଯାହାକି ତାଙ୍କର ସ୍ୱଦଶା କାଳରେ ସେ ଅଶୁଭ ଫଳ ପ୍ରଦାନ କରିଥାନ୍ତି, ଯାହାକି ସେ ବ୍ୟବସାୟରେ ଆର୍ଥିକ କ୍ଷୟକ୍ଷତି ପ୍ରଦାନ କରିଥାନ୍ତି, ସନ୍ତାନ କ୍ଷେତ୍ରରେ ସମସ୍ୟା ମଧ୍ୟ ପ୍ରଦାନ କରିଥାନ୍ତି ଏବଂ କର୍ମକ୍ଷେତ୍ରରେ ଅଶାନ୍ତି ପ୍ରଦାନ କରିଥାନ୍ତି, ରୋଗ ମଧ୍ୟ ହେଇଯାଇଥାନ୍ତି ନିଜର ସ୍ୱଦଶା ଅନ୍ତର୍ଦଶା କାଳରେ ଏବଂ ଯାହାକି ସ୍ତ୍ରୀ ସହିତ ଭୁଲ ବୁଝାମଣା ମଧ୍ୟ ଦେଖାଯାଇଥାଏ ବୃହସ୍ପତି ଅନ୍ତର୍ଦଶା, ମହାଦଶା ଅନ୍ତର୍ଦଶା କ୍ଷେତ୍ରରେ। ରବି ଏହି ରାଶି ପାଇଁ ତୃତୀୟାଧିପତି ହେଇଥିବାରୁ ସେ ସ୍ଥାନ କାଳ ପାତ୍ରକୁ ଦେଖି ସେ ଶୁଭଫଳ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ଯଦି ରବି ତୃତୀୟ ଭାବରେ ବସିଛନ୍ତି, ତାହେଲେ ନିହାତି ଭାବରେ ସେ ଶୁଭଫଳ ନିଜର ସ୍ୱଦଶା କାଳରେ ପ୍ରଦାନ କରିବେ। ଏକାଦଶ ଭାବରେ ବି ଯଦି ଅଛନ୍ତି କିମ୍ବା କୌଣସି ଭାବରେ ଯଦି ବସିଛନ୍ତି, ନିହାତି ଭାବରେ ସେ ଶୁଭଫଳ ପ୍ରଦାନ କରିବେ। ଯଦି ସେ ଅଶୁଭ ଭାବରେ ବସିଛନ୍ତି, ତାହେଲେ ଅତ୍ୟଧିକ କ୍ଷତି ସାଧନ କରିଥାନ୍ତି। ଚନ୍ଦ୍ର ଏହି ଜାତକ ପାଇଁ ଯାହାକି ମିକ୍ସ ବା ମିଳିମିଶି ଫଳାଫଳ ଦେଇଥାନ୍ତି, ଯାହାକି ଚନ୍ଦ୍ର ଯଦି ଦ୍ୱିତୀୟାଧିପତି ଦ୍ୱିତୀୟ ଭାବରେ ବସିଛି, ତାହେଲେ ନିଜର ସ୍ୱଦଶା ଅନ୍ତର୍ଦଶା କାଳରେ ସେ ନିଜର ଧନଲାଭ ଦେଇଥାନ୍ତି, ଉତ୍ତମ ପାରିବାରିକ ସୁଖ ପ୍ରଦାନ କରିଥାନ୍ତି, ଉତ୍ତମ ବନ୍ଧୁ ମଧ୍ୟ ଲାଭ କରିଥାନ୍ତି ଚନ୍ଦ୍ରଦଶା କାଳରେ। ଯଦି ଚନ୍ଦ୍ର ଅଶୁଭ ଭାବରେ ବସିଛନ୍ତି, ତାହେଲେ ନିହାତି ଭାବରେ ସେ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ତାହେଲେ ଏଇ ଜାତକ ପାଇଁ ଶନି ମହାଦଶା ବହୁତ ଅଶୁଭ ଫଳ ପ୍ରଦାନ ହୋଇଥାଏ, କାରଣ ଶନି ଜାତକ ପାଇଁ ଅଷ୍ଟମାଧିପତି, ନବାଧିପତି, ଶନି ଅଷ୍ଟମାଧିପତି ଓ ନବାଧିପତି ହେଇଥିବାରୁ ଏମାନଙ୍କର 36 ବର୍ଷ କାଳରେ ଭାଗ୍ୟରେ ଉନ୍ନତି ହୋଇଥାଏ, ଯାହାକି ଶନି ଦଶା କାଳରେ ଆଣ୍ଠୁ ଗଣ୍ଠି ଜନିତ ସମସ୍ୟା ପ୍ରଦାନ କରିଥାଏ, ପିତାର ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇଥାଏ ଏବଂ ଶନି ମହାଦଶା କାଳରେ ମାନସିକ ଦୁଶ୍ଚିନ୍ତା ମଧ୍ୟ ଲାଭ ହୋଇଥାଏ, ରୋଗ ଚିନ୍ତା ବଢ଼ିଥାଏ ଏବଂ ଶନି ମହାଦଶା କାଳରେ ବ୍ୟବସାୟରେ ଆର୍ଥିକ ହାନି ହୋଇଥାଏ ଏବଂ ଶନି ମହାଦଶା କାଳରେ କର୍ମକ୍ଷେତ୍ରରେ ମଧ୍ୟ ଅଶାନ୍ତି ଦେଖାଯାଇଥାଏ। ଶନି ଏହି ଲଗ୍ନ, ଏହି ରାଶି ପାଇଁ ଅତ୍ୟଧିକ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବ। ନମସ୍କାର, ଧନ୍ୟବାଦ।